ବାର୍ଷିକ 11,000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିବା ସୁଭଦ୍ରା ଯୋଜନା ହେଉଛି ରାଜ୍ୟର ସର୍ବବୃହତ ମହିଳା କେନ୍ଦ୍ରିକ ଇଏ ଯୋଜନା। ଏଥିରେ ଆପଣ 5 ବର୍ଷରେ 50,000 ଟଙ୍କା ପାଉଛନ୍ତି। ଦୁଇଟି କିସ୍ତିକୁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ, ଇଏ ଯେଉଁ ପ୍ରତୀକ ଦିନ ଅଛି, ସେ ଦିନମାନଙ୍କରେ ଆମେ ଆପଣମାନଙ୍କୁ ସମ୍ମାନିତ କରୁଛୁ, ସାହାଯ୍ୟ କରୁଛୁ, ପ୍ରଦାନ କରୁଛୁ ଏ ଅର୍ଥରାଶି। ଆନନ୍ଦର ବିଷୟ ଯେ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଏହି ସହାୟତାକୁ ବ୍ୟକ୍ତି ଭାବେ ଖର୍ଚ୍ଚ ନ କରି ବ୍ୟବସାୟ କିମ୍ବା ଉତ୍ପାଦକ ଉପଯୋଗ ଭାବେ ବ୍ୟବହାର କରି ଆସୁଛନ୍ତି। IIM Sambalpur, Indian Institute of Management Sambalpur ପରି ପ୍ରତିଷ୍ଠିତ ଅନୁଷ୍ଠାନର ଏକ ସର୍ଭେରୁ ଜଣାପଡ଼ିଛି ଯେ ପ୍ରାୟ 80% ମହିଳା ସୁଭଦ୍ରା ଅର୍ଥକୁ ଦୀର୍ଘମିଆଦୀ ଆର୍ଥିକ ସୁରକ୍ଷା ଓ ବିକାଶ ପାଇଁ ସେମାନେ ନିୟୋଜିତ କରୁଛନ୍ତି ଇଏ ସୁଭଦ୍ରା ଅର୍ଥକୁ। ଏଥିରୁ 25.52% ମହିଳା ବ୍ୟବସାୟ ଆରମ୍ଭ କରି ସୁଭଦ୍ରା ଅର୍ଥ ବ୍ୟବହାର କରିଛନ୍ତି। ଅନୁସୂଚିତ ଜାତିର ମହିଳାଙ୍କ ମଧ୍ୟରେ ଏହି ହାର 30.25%। ଏହା ସହିତ 63.9% ମହିଳା ନିଜେ ଆର୍ଥିକ ନିଷ୍ପତ୍ତି ନେଉଥିବା ଏବଂ 65% ମହିଳା ନିଜର ଆର୍ଥିକ ସ୍ୱାଧୀନତା ବଢ଼ିଛି ବୋଲି ଏ ସର୍ଭେରୁ ଜଣାପଡ଼ିଛି। 98% ମହିଳା ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ ଅନୁଭବ କରୁଥିବା ଏ କଥା ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି। 87.19% ହିତାଧିକାରୀ ସୁଭଦ୍ରାକୁ ଅତ୍ୟନ୍ତ ଉପଯୋଗୀ ବୋଲି ସେମାନେ ମଧ୍ୟ ମତ ପ୍ରଦାନ କରିଛନ୍ତି। ଇଏ ସର୍ଭେ ରିପୋର୍ଟ କହୁଛି, IIM ସମ୍ବଲପୁରର ସର୍ଭେ ରିପୋର୍ଟ କହୁଛି। ସେହିଭଳି ଆଉ ଗୋଟିଏ ସର୍ଭେ ରିପୋର୍ଟ ମଧ୍ୟ ଆସିଛି, ଆମ ପାଖକୁ ହସ୍ତଗତ ହେଇଛି ନିକଟରେ। ତାହା ହେଉଛି ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କର ଏ ସର୍ଭେରୁ ଜଣାପଡ଼ିଛି ସୁଭଦ୍ରା ହିତାଧିକାରୀଙ୍କର ମାସିକ ହାରାହାରି ଆକାଉଣ୍ଟ ବାଲାନ୍ସରେ ପ୍ରାୟ 45% ବୃଦ୍ଧି ଘଟିଛି ଏବଂ ମାସିକ ଖର୍ଚ୍ଚରେ ପ୍ରାୟ 28% ମଧ୍ୟ ବୃଦ୍ଧି ଘଟିଛି। ଏହାର ପ୍ରମାଣ କରୁଛି ଯେ ଆପଣମାନେ ଆର୍ଥିକ ଦୃଷ୍ଟିରୁ ପୂର୍ବ ଅପେକ୍ଷା ଭଲ ସ୍ଥିତି ଆଡ଼କୁ ଅଗ୍ରଗତି କରୁଛନ୍ତି ଆଉ ଆପଣମାନେ ମଧ୍ୟ ସ୍ୱାବଲମ୍ବନଶୀଳ ହେଇକରି ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ଆଉ ସେଇଥିପାଇଁ ତ ଆଜି ଏଠି କିଛି ମହିଳାମାନଙ୍କୁ ଆମେ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କଲୁ। ଯେଉଁମାନେ ଏଥିରେ ଉତ୍ସାହିତ ହେଇକରି ନିଜର ପରିବାରର ବୋଝକୁ ନିଜ ହାତକୁ ନେଇ ମହିଳା ସଶକ୍ତିକରଣରେ ଅନ୍ତର୍ଭୁକ୍ତ କରି ଘରର ମୁରବୀ ଭଳିଆ ନେତୃତ୍ୱ ଦେଉଛନ୍ତି, ଅର୍ଥନୈତିକ ଦୃଷ୍ଟିକୋଣରୁ ଅର୍ଥ ସୁଧାର ଆଣିବା ପାଇଁ, ଆଜି ଆପଣମାନେ ସମସ୍ତେ ସେଥିପାଇଁ ଧନ୍ୟ। ଏହି ତଥ୍ୟ ବ୍ୟକ୍ତିଗତ ସ୍ତରରେ ମୋତେ ବହୁତ ଖୁସି ଏବଂ ଆନନ୍ଦିତ କରିଛି। ମୋ ମନରେ କିଞ୍ଚିତ ସନ୍ଦେହ ଥିଲା ଯେ ଏହି ସହାୟତା ରାଶି ତାହାର ସିଂହ ଭାଗ କେବଳ ଉପଭୋଗ ବ୍ୟୟ ଅର୍ଥାତ୍ କନଜମ୍ପସନ୍ ଏକ୍ସପେଣ୍ଡିଚର ହିସାବରେ ଖର୍ଚ୍ଚ ହୋଇଯିବ। ତା ଅର୍ଥ ହେଉଛି ପଇସା ପାଇଲେ ଆମର ମା ଭଉଣୀମାନେ ଆକାଉଣ୍ଟରୁ ଉଠେଇକିରି ଚାଲ ଯିବା ସିଧା ବଜାରକୁ ମାର୍କେଟିଂ କରିବା ପାଇଁ, ଶାଢ଼ୀ କିଣିବା ଇତ୍ୟାଦି ଇତ୍ୟାଦି ଜିନିଷ କିଣିବା ଏବଂ ସେ ପଇସା ଖର୍ଚ୍ଚ କରିକିରି ଖୁସି ମନେଇବା। ଇଏ ସାଧାରଣତଃ ଭାବରେ ଇଏ ହେଇଥାଏ। କିନ୍ତୁ ଆମର ବିଚକ୍ଷଣ ବୁଦ୍ଧିସମ୍ପନ୍ନା ମା ସୁଭଦ୍ରାମାନେ, ମା ଭଉଣୀମାନେ, ଆପଣମାନେ ସେ କଥା କରିନାହାନ୍ତି। ଆପଣମାନେ କନଜମ୍ପସନ୍ ଏକ୍ସପେଣ୍ଡିଚର କରିନାହାନ୍ତି ଅଧିକାଂଶ ମହିଳା ଆପଣମାନେ। କିନ୍ତୁ ଆଜି ମୁଁ ଦେଖୁଛି ନୟାଗଡ଼ ଜିଲ୍ଲାରେ ମଧ୍ୟ ଅନେକ ସୁଭଦ୍ରା ଭଉଣୀମାନେ, ମା ମାନେ, ଆପଣମାନେ ମଧ୍ୟ ଆଜି ନିଜକୁ ପ୍ରତିଷ୍ଠିତ କରାଇବା ପାଇଁ ଏ ପଇସାକୁ ସଦ୍ବିନିଯୋଗ କରିଛନ୍ତି, ଇନଭେଷ୍ଟମେଣ୍ଟ ଆକାରରେ ଖର୍ଚ୍ଚ କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଭଉଣୀ ରଞ୍ଜୁବାଳା ଏଠି ଅଛନ୍ତି କି? ଯଦି ଅଛ ତାହେଲେ ଟିକେ ଛିଡ଼ା ହେଇପଡ଼ ହାତ ଟେକିକିରି। ଗଣିଆ ବ୍ଲକର ଭଉଣୀ ରଞ୍ଜୁବାଳା ନାଇଁ? ଏପଟେ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଆଉ ହୁଳହୁଳି ଦେବା ନାହିଁ? ଆମ ଟୋପି ଟିକେ ହଲିବ ନାହିଁ? କୁଆଡ଼େ ଗଲା ଆମର ଧଳା ଟୋପି? ସମସ୍ତେ ଦେଖ, ବ୍ୟାଗ ଭିତରେ ଭର୍ତ୍ତି କରିଦେଲେନି ଏଇ ସାମ୍ନାରେ, ଆଉ ଧଳା ଟୋପି ଦେଖାଉନାହାନ୍ତି। ସେଇଭଳି ଭାବରେ ଇଏ ଆମର ରେଣୁବାଳା ଭଉଣୀ ସୁଭଦ୍ରା ସହାୟତା ପାଇଲା ପରେ ସେ ସଙ୍ଗେ ସଙ୍ଗେ ଯୋଜନା କରିଦେଲେ, ପ୍ଲାନିଂ କରିଲେ। କ'ଣ କରିବେ ନା, ସେ କହିଲେ, ମୁଁ ପନିପରିବା ଚାଷ କରିବି ଏବଂ ସମସ୍ତଙ୍କୁ ପନିପରିବା ଯୋଗାଇବି। ଏବଂ ପନିପରିବା ଚାଷ ଆରମ୍ଭ କରିଦେଇକରି ଆଜି ସମସ୍ତଙ୍କୁ ପନିପରିବା ଯୋଗାଇବା ସହିତ ଆଜି ସେ ସ୍ୱାବଲମ୍ବନଶୀଳ ହୋଇପାରିଛନ୍ତି। ଆମ ରଣପୁର ଏନ୍ଏସିର ଭଉଣୀ, ଆମର ବାଚସ୍ପତିଙ୍କର ବିଧାନସଭା, ସୌଦାମନୀ ନନ୍ଦ ଅଛନ୍ତି? ସୌଦାମନୀ ନନ୍ଦ, ସୁଭଦ୍ରା ଭଉଣୀ ଦେଖାଯାଉନାହାନ୍ତି, କୁଆଡ଼େ ଅଥିଲେ? ହାତ ଟିକେ ଛିଡ଼ା ହେଇଯାଆନ୍ତୁ। ଏହି ସହାୟତାରେ ଏକ ସିଲେଇ ମେସିନ୍ କିଣି ବ୍ୟବସାୟିକ ଭିତ୍ତିରେ ପୋଷାକ ସିଲେଇ କରୁଛନ୍ତି ଏବଂ ନିଜକୁ ସ୍ୱାବଲମ୍ବନଶୀଳ କରାଇ ପାରିଛନ୍ତି। ସେଇଭଳି ଭାବରେ ଗଞ୍ଜାମ ଜିଲ୍ଲା ଖଲିକୋଟର ଗୌରୀ ସାହୁ ସୁଭଦ୍ରା ସହାୟତାରେ ଏକ ଛୋଟ ଷ୍ଟେସନାରୀ ଦୋକାନ ଦେଇ ନିଜ ପାଇଁ ରୋଜଗାରର ବାଟ ଏବଂ ପରିବାରର ବୋଝକୁ ଲାଘବ କରାଇବାରେ ସ୍ୱାବଲମ୍ବନଶୀଳ ଆକାରରେ ଆଜି ସଫଳତା ଅବଲମ୍ବନ କରାଇ ପାରିଛନ୍ତି। ସେହିଭଳି ସୁବର୍ଣ୍ଣପୁର ଜିଲ୍ଲାର ଭାରତୀ ଜଗଦଲ ସୂତା ବୁଣିବା ମେସିନ୍ କିଣି ଜଣେ ସ୍ୱାବଲମ୍ବୀ ହେବା ସହ ପରିବାରର ଦୈନନ୍ଦିନ ଖର୍ଚ୍ଚରେ ସହଯୋଗ କରୁଛନ୍ତି। ଆଉ ଜଣେ କୋରାପୁଟର ସୁନାବେଡ଼ାର ଆରତୀ ଖସଲା ସୁଭଦ୍ରାର କିଛି ଟଙ୍କାରେ ଦୁଇଟି ଗାଈ କିଣି ଗୋପାଳନ ଆରମ୍ଭ କରିଛନ୍ତି ଏବଂ ଆଜି ଆର୍ଥିକ ଭାବେ ସ୍ୱାଧୀନତା ପ୍ରାପ୍ତ ହୋଇଛନ୍ତି, ଘରର ଆର୍ଥିକ ଖର୍ଚ୍ଚର ବୋଝକୁ ଲାଘବ କରିବାରେ ସହାୟକ ହୋଇପାରିଛନ୍ତି। କେବଳ ଖାଲି ଏତିକି ନୁହଁ, ଅନେକ ଭଉଣୀ ସେମାନେ ଏଥିରେ ସ୍ୱାବଲମ୍ବନ ହେବା ପାଇଁ ଅନେକ କାମ କରୁଛନ୍ତି। ଯେମିତି ଆମର ଏ ବିଭାଗର ସଚିବ ମହୋଦୟା କହିଥିଲେ, କେନ୍ଦୁଝରର ଆଉ କେଉଁ କେଉଁ ଜିଲ୍ଲାର ତାଙ୍କର ନାଁ ମଧ୍ୟ ନେଉଥିଲେ, ସେମାନେ ମଧ୍ୟ ଆର୍ଥିକ ସ୍ୱଚ୍ଛତା ଆଣି କରିବା ଲାଗି ବହୁତ ଆଗକୁ ବଢ଼ିଛନ୍ତି। ଏ ଭଉଣୀମାନେ କେବଳ ସଫଳ ଉଦ୍ୟୋଗୀ ନୁହନ୍ତି, ଏମାନେ ହେଉଛନ୍ତି ପ୍ରେରଣାର ଜଣେ ଜଣେ ଜୀବନ୍ତ ଉତ୍ସ। ଆପଣମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଆମେ ଆଉ ଏକ ପଦକ୍ଷେପ ମଧ୍ୟ ନେଉଛୁ। ଜୁନ୍ 27 ତାରିଖରେ ଆମେ ଓମେନ୍ ଏଣ୍ଟରପ୍ରେନରସିପ୍ ପ୍ଲାଟଫର୍ମ ଆମେ ଆରମ୍ଭ କରିଛୁ। ଏହା ମାଧ୍ୟମରେ ମହିଳାମାନଙ୍କୁ ବିଜନେସ୍ ପାଇଁ ଉଦ୍ୟମ ଆରମ୍ଭ କରିଛୁ। ଇଏ ଓମେନ୍ ଏଣ୍ଟରପ୍ରେନରସିପ୍ ପ୍ଲାଟଫର୍ମରେ ସେଥିରେ ମାର୍ଗଦର୍ଶନ, ଦକ୍ଷତା, ମେଣ୍ଟରିଂ, ବଜାର ସଂଯୋଗ ଏବଂ ଆର୍ଥିକ ସୁଯୋଗ ସହିତ ଯୋଡ଼ିବାର ରାସ୍ତା ମଧ୍ୟ ଆମେ ସୃଷ୍ଟି କରିବା ପାଇଁ ଆରମ୍ଭ କରିଛୁ। ଯଦି ସୁଭଦ୍ରାରୁ ଆର୍ଥିକ ସହାୟତା ପାଉଥିବା ଯେଉଁ ମହିଳାମାନେ ମଧ୍ୟ ଛୋଟ ବ୍ୟବସାୟ କରିବାକୁ ଚାହାନ୍ତି, ତେବେ ଏହି ପ୍ଲାଟଫର୍ମ ସବୁ ସହାୟତା ଆପଣମାନଙ୍କୁ ଯୋଗାଇ ଦେବ। ଆଗେଇ ଆସନ୍ତୁ, କାମରେ ଲାଗି ପଡ଼ନ୍ତୁ ଏବଂ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ବଣାଇବାରେ ସହାୟକ ହୁଅନ୍ତୁ, ନିଜ ପରିବାରକୁ ସମୃଦ୍ଧ କରନ୍ତୁ।